ଇଭିନିଂରେ ଭେଗାସର ମଜା। ଆମେ ଟିକେ ସନ୍ଧ୍ୟାବେଳେ ବାହାରିଛୁ ଷ୍ଟ୍ରିଟ୍ ବୁଲିବା ପାଇଁ। ସାମ୍ନାରେ ଅଛି ବେଲାଜିଓ ପାଖାପାଖି ଜାଗାଟା। ଭେଗାସର ଷ୍ଟ୍ରିପ୍ଟା ମେନ୍ ଜାଗାଟା ଏଇଟା, ଲସ୍ ଭେଗାସ ବୁଲେଭାର୍ଡ, ବେଲାଜିଓ। ତ ଆସିକିରି ପହଞ୍ଚିଗଲୁ ଲସ୍ ଭେଗାସ ଷ୍ଟ୍ରିପ୍ରେ, ଆଉ ପଛରେ ଅଛି ବେଲାଜିଓ। ବେଲାଜିଓର ଫାଉଣ୍ଟେନ୍ ସାମ୍ନାରେ ଅଛୁ। ପ୍ରତି 15 ମିନିଟ୍ରେ ଶୋଟା ହେଉଛି, ତ ଶୋଟାକୁ ଦେଖିବା ପାଇଁ ସବୁ ଅଛୁ। ଆଉ ଲୋକ ଦିନ ବେଳେ 5ଟା ବେଳକୁ କେହି ଲୋକ ଏ ଜାଗାରେ ନଥିଲେ, କଚାକଚ କଚାକଚ ଲୋକ ବୁଲୁଛନ୍ତି। ଏଇଟା ସିଜର୍ସ ପ୍ୟାଲେସ୍, ଏପଟେ ବେଲାଜିଓ। ଏଇଟା ହଉଛି ଫାଉଣ୍ଟେନଟା। ଏଇପଟା ପ୍ଲାନେଟ୍ ହଲିଉଡ ଅଛି। ଇଭିନିଂ ଟାଇମରେ ପୁରା ଏଠି ଏକଦମ କେମିତି ଲାଗୁଛି ମିନୁ? ବଢିଆ ଲାଗୁନି? ମିନୁ ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଆରେ, ମୟୂର ଫୟୂର ପିନ୍ଧିକି କୁଆଡ଼େ ଗୋଟେ ଗଲେଣି ଲୋକ। ଶୋଟା ଦେଖିବୁ ବୋଲି ଅନେଇଛୁ, 15 ମିନିଟ୍ ପାଖାପାଖି ହେଲାଣି, ହଉନି। ଆଉ ଆମେ ଟିକେ ଅଲଗା ଜାଗା ଆଡ଼େ ଯିବୁ ବୁଲିକିରି ଯିବା ଦେଖିବା ପାଇଁ ୱେଟ୍ କରୁଛୁ, ଇଏ ହଉନି। ଆଉ ହଉ, କେତେବେଳେ ହବ।
ମ୍ୟୁଜିକ୍ କୁଆଡ଼େ ଗଲା?
Oh my God.
Actually, let me call This.
sound.
Eric, I want to show you something. Huh? Yeah. I'll bring you out here one day so we can see it together. But look out on YouTube for live. I'll sit there. And they're playing a song right now. And they coordinate with the water. Okay. All right. Oh, well, look at this one. You watching it or you want to go to bed? Okay, love you.
Yeah. ନା, ପାଣି ଗୁଡ଼ା ବେଶୀ ଅଛି। ସି ସି। Wow, super. ଆଉ ବିଲ୍ଡିଂର ହାଇଟ୍ ପଳେଇଲା। ବାଣ ଫୁଟୁଛି ତଳେ କିରେ ପାଣିରୁ।
ପାଣିରେ ବାଣ ଫୁଟୁଛି। ସରିଗଲା, ସରିଗଲା। ଏତେ ଲୋକ ଷ୍ଟ୍ରିପ୍ରେ ସବୁ ଚାଲୁଛନ୍ତି ଏ ଭେଗାସ ରାତିରେ। ଶୋଟା ମଜା ଲାଗିଲା। ୱେଟ୍ କଲୁ 10 ମିନିଟ୍, ଶୋଟା ହେଉଛି ଜମାରୁ 5 ମିନିଟ୍, କିନ୍ତୁ ଯେଉଁ 5 ମିନିଟ୍ର ଶୋ ମାଇଣ୍ଡ ବ୍ଲୋଇଂ। ଏ ଜାଗାଟା ହେଉଛି ସିଜର୍ସ ପ୍ୟାଲେସ୍, ହାପନିଂ ଜାଗା। ୟୁଏସ୍ଏ ଦୁଇଟା ଜାଗା, ନ୍ୟୁୟର୍କ ସିଟି ନହେଲେ ଲାସ୍ ଭେଗାସ। ଷ୍ଟାର୍ଟ ହେଇଗଲା ଫେର। Oh my God. Palace ଭିତରୁ ଜାଗାଟା ହେଉଛି ସିଜର୍ସ ପ୍ୟାଲେସ୍। ନା ନା ଭିତରେ ସବୁ ସପିଂ କମ୍ପ୍ଲେକ୍ସ ଗୁଡ଼ା ଅଛି ସିଜର୍ସ ପ୍ୟାଲେସ୍ ଭିତରେ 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 ଭିତରେ। ଜାଗାଟା କିନ୍ତୁ ଏକଦମ ବଢ଼ିଆ ଲାଗିବ। ବାର ଫାର ଗୁଡ଼ା ଚାରିଆଡ଼େ ଅଛି, ସପ୍ ଫପ୍ ଗୁଡ଼ା ଅଛି, ଷ୍ଟୋର ଗୁଡ଼ା ସବୁ ସରୁନି ବି। ଏଡ଼େ ବଡ଼ ଜାଗାଟା। କ୍ୟାସିନୋ ଫ୍ଲୋର ସବୁ ଷ୍ଟାର୍ଟ ହେଇଗଲା ଏଠି, ବେଲାଜିଓର କ୍ୟାସିନୋ। ବିରାଟ କ୍ୟାସିନୋ ଫ୍ଲୋରଟା ଅଛି, ବୁଲିଲେ ବି ସରୁନି। ଓ, ଏପଟେ ଜାଗାଟା କ'ଣ ହେଇଯିବ। ହଁ, ଏ ଜାଗାଟା ସୁପର ବ୍ୟୁଟିଫୁଲ ହେଇଛି। ଲା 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 ଲା। ମାନେ ଆର୍ଟ। ଅତି ମ୍ୟାଜିକାଲ ହେଇଛି। ପ୍ରତି ସିଜିନରେ ଏଇ ଜାଗାଟା ସେମାନେ ବିଭିନ୍ନ ପ୍ରକାରର ସଜଉଛନ୍ତି। ଆଇସ୍କ୍ରିମ୍ ଦୋକାନରେ ଏଇଠି ଆଇସ୍କ୍ରିମ୍ ସବୁ ତିଆରି ହେଉଛି ନା କ'ଣ ବା?
ଆଇସ୍କ୍ରିମ୍ ଟେ ଜେଲାଟି, ହଁ।
ବଢ଼ିଆ।
ସୁନ୍ଦର ଫ୍ଲାୱାର ହେଇଛି। ଛୁଆ ସବୁ ଆଇସ୍କ୍ରିମ୍ ଖାଇଲେ, ଏବେ ଚାଲୁଛୁ ଆମେ ଆଗକୁ। ଯଦି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ inside casino. Thank you so much.